ଓମ୍ ଶାନ୍ତି। ଭାଗ୍ୟ ବିଧାତା ପରମାତ୍ମା ନିରାକାର ଶିବ ପିତାଙ୍କର ଭାଗ୍ୟଶାଳୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭାବରେ ଭାଗ୍ୟବାଦୀ ହେଇଥାନ୍ତି। କଥା କଥାକେ କହିଥାନ୍ତି, ଭାଗ୍ୟରେ ଯାହା ଥିବ, ମୋର ଭାଗ୍ୟ ଏପରି, ଇତ୍ୟାଦି ଇତ୍ୟାଦି। ତେବେ ଚିନ୍ତା କରିବାର ବିଷୟ ହେଉଛି, ଏହି ଭାଗ୍ୟ କିପରି ଶ୍ରେଷ୍ଠ କରିହେବ, ଯାହା ଆଧାରରେ ଅନିଶ୍ଚିତ ଭବିଷ୍ୟତର କଥା ଭୁଲି ସଦା ଭାଗ୍ୟଶାଳୀ ହୋଇ ଉମଙ୍ଗ ଉତ୍ସାହ ଖୁସିର ଜୀବନ ଅତିବାହିତ ହେଇପାରିବ। ସେଥିପାଇଁ କର୍ମ ହିଁ ଶ୍ରେଷ୍ଠ ହେବା ଦରକାର, ଯେଉଁଥିପାଇଁ ମଧ୍ୟ କୁହାଯାଇଥାଏ କି କର୍ମ ହିଁ ଭଗବାନ, ଅର୍ଥାତ୍ କର୍ମ ଆଧାରରେ ହିଁ ଭାଗ୍ୟ ତିଆରି ହୋଇଥାଏ। ଭାଗ୍ୟବାଦୀ ହେବା ଭଲ କଥା, ହେଲେ କର୍ମ ନ କରି କେବଳ ଭାଗ୍ୟବାଦୀ ହେବା ବା ଭାଗ୍ୟ ଉପରେ ନିର୍ଭର କରିବା ବୁଦ୍ଧିହୀନର ପରିଚାୟକ ଅଟେ। କଥାଟିଏ ମନେ ପଡ଼େ, ଭୀଷଣ ଗ୍ରୀଷ୍ମ ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ଏହିଭଳି ସମୟରେ ଜଣେ ବ୍ୟକ୍ତି ଗୋଟିଏ ବିଶାଳ ଆମ୍ବ ଗଛ ତଳେ ବିଶ୍ରାମ ନେଇଥାନ୍ତି। ହଠାତ୍ ଏକ ସୁନ୍ଦର ପାଚିଲା ଆମ୍ବ ତାଙ୍କ ପେଟ ଉପରେ ଝଡ଼ି ପଡ଼ିଲା। ସେ ବ୍ୟକ୍ତି ଚମକି ପଡ଼ିଲେ, ଦେଖିଲେ, ବାଃ, ଏତେ ସୁନ୍ଦର ବାସନାଯୁକ୍ତ ଆମ୍ବଟିଏ। ପୁଣି ଭାବିଲେ, ହାତ ଉଠେଇବି, ଆମ୍ବକୁ ଆଣି ପାଟିରେ ପୂରେଇବି, ଏ ତ ବଡ଼ କଷ୍ଟ କଥା। ଯଦି କେହି ଆସନ୍ତେ ଆଉ ଆମ୍ବଟିକି ମୋ ପାଟିରେ ଦେଇଦିଅନ୍ତେ, କେତେ ଭଲ ହୁଅନ୍ତା। ଏହା ଚିନ୍ତା କରି ସେ ରାସ୍ତାର ଉଭୟ ପଟକୁ ମୁହଁ ବୁଲେଇ ଚାହିଁଲେ। ଦେଖିଲେ ଯୋଗକୁ ଜଣେ ବ୍ୟକ୍ତି ଆସୁଛନ୍ତି। ସେ ତାଙ୍କୁ ଉଚ୍ଚ ସ୍ୱରରେ ପାଖକୁ ଆସିବା ପାଇଁ ଡାକିଲେ। ବ୍ୟକ୍ତି ଜଣକ ମଧ୍ୟ ଆସିଲେ। ସେ ଆସିବାରୁ ଇଏ କହିଲେ ଆମ୍ବଟିକୁ ତାଙ୍କ ପାଟିରେ ଦେଇଦେବା ପାଇଁ। ଉକ୍ତ ବ୍ୟକ୍ତି ଜଣକୁ ତାଙ୍କୁ ଭଲ ଭାବେ ନିରୀକ୍ଷଣ କଲେ। ତାଙ୍କର ଏତାଦୃଶ କାର୍ଯ୍ୟକଳାପ ଏବଂ କଥାବାର୍ତ୍ତାକୁ ସେ ଅନୁଧ୍ୟାନ କରି ମନେ ମନେ କହିବାକୁ ଲାଗିଲେ, ଇଏ ଲୋକଟା ନିହାତି କର୍ମକୁଢ଼ିଟିଏ। ତେଣୁ ସିଏ କ'ଣ କଲେ, ଆମ୍ବଟିକୁ ନିଜେ ଆଣିଲେ ଏବଂ ଖାଇ ଖାଇ ଚାଲିଗଲେ। ଏଠାରେ ଦେଖିବାର କଥା, ଭାଗ୍ୟରେ ଥିଲା ବୋଲି ତ ତାଙ୍କ ପାଖକୁ ଆମ୍ବଟି ଆସିଥିଲା। ହେଲେ ନିଜେ ସାମାନ୍ୟ କର୍ମ କରିବାକୁ ଡରି ଅନ୍ୟ ଉପରେ ନିର୍ଭର କରିବାରୁ ଫଳ ଅନ୍ୟ ପାଖକୁ ଚାଲିଗଲା। ତେବେ କ'ଣ କହିବା କି ଭାଗ୍ୟରେ ନଥିଲା ବୋଲି? କର୍ମ ହେଉଛି ମଞ୍ଜି, ଯାହା ଅବିନାଶୀ ଅଟେ। ତାହା କେବେ ନା କେବେ ଫଳ ନିଶ୍ଚୟ ହିଁ ପ୍ରଦାନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଭଗବାନ ନିରାକାର ଶିବ ପିତା କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ଏବେ ଏହି କଳିଯୁଗୀ ତମପ୍ରଧାନ ଦୁନିଆର ଅବଧି ଶେଷ ହେବାକୁ ଯାଉଛି। ଏହି ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି ଚକ୍ରାକାର ଗତିରେ ଘୁରି ଚାଲିଛି, ଅବିରାମ ଗତିରେ, ଯାହା ଯୁଗ ପରେ ଯୁଗ ପରିବର୍ତ୍ତନ ହେଇ ଚାଲିଛି। ବର୍ତ୍ତମାନ ଏହି କଳିଯୁଗୀ ତମ ପ୍ରଧାନ ଦୁନିଆର ଅବଧି ଶେଷ ହେବାକୁ ଯାଉଛି। ତେଣୁ ମୁଁ ଆସିଛି ତୁମକୁ ନୂଆ ଦୁନିଆ ପାଇଁ ନୂଆ ନୂଆ ଏବଂ ଶ୍ରେଷ୍ଠ କଥା ଶୁଣେଇବା ପାଇଁ। ଏବେ ନିରାକାର ଶିବ ବାବା ନୂଆ ମତ ଦେଉଛନ୍ତି, ଯାହା କୌଣସି ଶାସ୍ତ୍ର ପୁରାଣ ଆଦିରେ ନାହିଁ। ସେଇଥିପାଇଁ ଯାହା ଉଲ୍ଲେଖ ରହିଛି କି ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅର୍ଥାତ୍ ଦେହ ସହିତ ଦେହର ସବୁ ଧର୍ମ ଛାଡ଼ି ମୋରି ଶରଣାପନ୍ନ ହୁଅ ବା ମୋରି ଶ୍ରୀମତରେ ଚାଲ। ଏହା ହିଁ ସେହି କଥା ଏବେ ନୂଆ ମତ ଦେଉଛନ୍ତି ଏବଂ କହୁଛନ୍ତି କି ଈଶ୍ୱରଙ୍କର ଗତିମତ ନିଆରା ବୋଲି ଯାହା ମନୁଷ୍ୟମାନେ କହୁଛନ୍ତି, ତାହା ହିଁ ଏବେକାର କଥା ଯେ ଭଗବାନ ଯେଉଁ ମତ ଦେଉଛନ୍ତି ଏବଂ ଯେଉଁ ଗତି ପ୍ରାପ୍ତ କରାଉଛନ୍ତି ତାହା ସମ୍ପୂର୍ଣ୍ଣ ନିଆରା। ଦୟାର ସାଗର ବାବା ପିଲାମାନଙ୍କୁ ସାବଧାନୀ ଦେଉଛନ୍ତି, ଶ୍ରେଷ୍ଠ ଭାଗ୍ୟ ତିଆରି କରାଉଛନ୍ତି। ବାବା କହୁଛନ୍ତି, ପିଲାମାନେ ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ ଗଢ଼ିବାକୁ ଚାହୁଁଛ ତେବେ ସେବା କର। ସେ ସେବାଟି କ'ଣ ନା ସମସ୍ତଙ୍କୁ ନିଜର ଆତ୍ମିକ ପରିଚୟ ପ୍ରଦାନ କର। ଅର୍ଥାତ୍ ହେ ମନୁଷ୍ୟମାନେ, ତୁମେମାନେ ଏଇ ଶରୀର ନୁହେଁ, ଆତ୍ମା। ଏହି ଆତ୍ମଜ୍ଞାନ ପ୍ରଦାନ କର ଏବଂ ନିରାକାର ପରମାତ୍ମା ସର୍ବ ଆତ୍ମାଙ୍କର ପିତା ତାଙ୍କର ସତ୍ୟ ପରିଚୟ ପ୍ରଦାନ କରି ଚାଲ। ଯଦି କେବଳ ଖାଇଲ ଆଉ ଶୋଇଲ ଏବଂ ସେବା କଲ ନାହିଁ, ତେବେ ତୁମର ଭାଗ୍ୟ ଶ୍ରେଷ୍ଠ ହେଇପାରିବ ନାହିଁ। କୌଣସି ସେବା ନ କରି ଖାଇବା ହାରାମ ଅଟେ। ସେଥିପାଇଁ ବାବା ସାବଧାନ କରୁଛନ୍ତି। ସବୁର ଆଧାର ହେଉଛି ପାଠ ପଢ଼ା। ତୁମ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ଏହି ଶ୍ରେଷ୍ଠ ପାଠ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼େଇବାକୁ ହେବ। ସତ୍ୟ ସତ୍ୟ ଗୀତା ଶୁଣାଇବାକୁ ହେବ, ଯାହା ବର୍ତ୍ତମାନ ମୁଁ ତୁମକୁ ଶୁଣାଉଛି। ମାୟା ଜନ୍ମ ଜନ୍ମାନ୍ତର ସନ୍ତାନମାନଙ୍କୁ ଦୁଃଖୀ କରେଇ ଆସିଛି। ଏହା ଦେଖି ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରାଉଛନ୍ତି। ବର୍ତ୍ତମାନ ସମୟ ଅତିକ୍ରାନ୍ତ, କିଏ ଚାହୁଁ ବା ନ ଚାହୁଁ, ହେଲେ ସମସ୍ତଙ୍କୁ ଏବେ ଏଇ କଳିଯୁଗୀ ପତିତ ଦୁନିଆକୁ ଛାଡ଼ି ଶାନ୍ତିଧାମ ମିଠା ଆତ୍ମିକ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହ, ଦେହର ସମ୍ବନ୍ଧୀ, ଦେହର ଧର୍ମ, ବସ୍ତୁ, ବୈଭବ ସବୁକୁ ଭୁଲି ନିଜକୁ ଦେହୀ ବା ଆତ୍ମା ଭାବିବାକୁ ହେବ। ଏହି ଅଭ୍ୟାସ କରିବାକୁ ପଡ଼ିବ। ଶିବ ବାବାଙ୍କ ଠାରୁ ଯେଉଁ ସତ୍ୟ ଶିକ୍ଷା ମିଳୁଛି ତାହା ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ, ନିଜ ସମାନ କରିବାକୁ ପଡ଼ିବ। 8 ଘଣ୍ଟା ଏହି ଈଶ୍ୱରୀୟ ସେବା ବା ଆତ୍ମିକ ସେବା କରିବା ନିହାତି ଜରୁରୀ, କାରଣ ଏହାରି ଆଧାରରେ ହିଁ ଆତ୍ମା ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହୋଇ ପବିତ୍ର ଏବଂ ସତୋପ୍ରଧାନ ହେଇଯାଇଥାଏ, ଦୈବୀ ଗୁଣ ସମ୍ପନ୍ନ ହୋଇ ଭବିଷ୍ୟ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥାଏ। ଭଗବାନ ବରଦାନ ଦେଉଛନ୍ତି, ଶୁଦ୍ଧ ଫିଲିଂ ଅର୍ଥାତ୍ ପବିତ୍ର ଏବଂ ଶ୍ରେଷ୍ଠ ଅନୁଭୂତି ଦ୍ୱାରା ଫ୍ଲୁ ରୂପକ ରୋଗକୁ ସମାପ୍ତ କରି ବରଦାନ ଆଧାରରେ ପାଳିତ ହେଉଥିବା ସଫଳତା ମୂରତ ହୁଅ। ଏହି ସ୍ମୃତି ସର୍ବଦା ରଖ କି ମୁଁ ସର୍ବଶ୍ରେଷ୍ଠ ଅର୍ଥାତ୍ କୋଟିକ ଭିତରେ କେହି ଜଣେ ଆତ୍ମା ଅଟେ। ମୁଁ ଦେବାତ୍ମା, ମହାନ ଆତ୍ମା, ବିଶେଷ ପାଠଧାରୀ ଆତ୍ମା ଅଟେ। ତେବେ ବ୍ୟର୍ଥ ଚିନ୍ତନ ଆପେ ଆପେ ସମାପ୍ତ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତ ହେଇ ଚାଲିବ। ସଙ୍ଗମ ଯୁଗୀ ମର୍ଯ୍ୟାଦା ପୁରୁଷୋତ୍ତମ ହେବା, ଏହା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ଅଟେ।
ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।